ଗ୍ୟାସ ପରେ ଏବେ କ୍ଷୀର ମହଙ୍ଗା। ପୁଣି କ୍ଷୀର ଦର ବୃଦ୍ଧି କଲା ଓମ୍‌ଫେଡ୍। ଟୋନ୍‌ଡ ଦୁଗ୍ଧ ଲିଟର ପ୍ରତି 4 ଟଙ୍କା ବୃଦ୍ଧି ପାଇଛି। ଦର 50 ଟଙ୍କାରୁ ବୃଦ୍ଧି ପାଇ 54 ଟଙ୍କାରେ ପହଞ୍ଚିଛି। ସେପଟେ ପ୍ରିମିୟର ଦୁଗ୍ଧ ଲିଟର ପ୍ରତି 4 ଟଙ୍କା ବୃଦ୍ଧି ପାଇଛି। ଏହା 54 ଟଙ୍କାରୁ ବୃଦ୍ଧି ପାଇ 58 ଟଙ୍କା ହୋଇଛି। ସେପରି ଗୋଲ୍ଡ ପ୍ରିମିୟର ଦୁଗ୍ଧ, ଯାହା 56 ଟଙ୍କା ଥିଲା, ଏବେ ତାହା ବୃଦ୍ଧି ପାଇ 60 ଟଙ୍କାରେ ପହଞ୍ଚିଛି। ଗୋଲ୍ଡ ପ୍ରିମିୟର ପ୍ଲସ୍ ଦୁଗ୍ଧ ଲିଟର ଦର 60 ଟଙ୍କାରୁ ବୃଦ୍ଧି ପାଇ ଏବେ 64 ଟଙ୍କାରେ ଲୋକେ କିଣିବେ। ଗୋଟେ 500 ମିଲିଲିଟର ପ୍ୟାକେଟ୍ ଉପରେ 2 ଟଙ୍କା ଦର ବୃଦ୍ଧି ହୋଇଛି। ଆଜିଠାରୁ ରାଜ୍ୟରେ ଏହି ନୂଆ ଦର ଲାଗୁ ହୋଇଛି। ଅର୍ଥାତ୍ ଲିଟର ପ୍ରତି 4 ଟଙ୍କା ଦର ବୃଦ୍ଧି କରିଛି ଓମ୍‌ଫେଡ୍। ସବୁ ପ୍ରକାରର ଯେଉଁ କ୍ଷୀର ରହିଛି, ତା ଉପରେ 4 ଟଙ୍କା ଲେଖାଏଁ ବଢ଼ିଛି ଏବଂ 500 ମିଲିଲିଟରର ଯେଉଁ ପ୍ୟାକେଟ୍ ରହିଛି ବା ଅଧ କେଜିର ଯେଉଁ ଲିଟର ରହିଛି, କ୍ଷୀର ରହିଛି, ତା ଉପରେ 2 ଟଙ୍କା ଦର ବୃଦ୍ଧି ହୋଇଛି। ଆଜିଠୁ ହିଁ ଏଇ ନୂଆ ଦର ଲାଗୁ ହୋଇଛି ଏବଂ ଆଜି ଯେଉଁ ଲୋକମାନେ କିଣିଥିବେ, ଯେଉଁ 4 ଟଙ୍କା ଲିଟର ପିଛା ଅଧିକ ଦରରେ ହିଁ ଓମ୍‌ଫେଡ୍ କ୍ଷୀର କିଣିଥିବେ। ଦେବାଶିଷ ସାସମଲ ମୋ ସହଯୋଗୀ ଅଛନ୍ତି ବର୍ତ୍ତମାନ। ଦେବାଶିଷ, ଯେଉଁ ବୋଝ ଉପରେ କୋରୋନା ମାଡ଼, ଠିକ୍ ଏବେ ଗ୍ୟାସ୍ ବଢ଼ିଲା ଏବଂ ଯଦିଓ କମର୍ସିଆଲ ଗ୍ୟାସ୍ ବଢ଼ିଛି ଏବଂ ୟା ପରେ ପରେ ନିଶ୍ଚିତ ଘରୋଇ ଜିନିଷ ଯେଉଁ ବ୍ୟବହାର ଆମେ କରୁଛୁ ଏଲପିଜି ଉପରେ ବଢ଼ିପାରେ, କିନ୍ତୁ ଗ୍ୟାସ୍ ପରେ ଏବେ କ୍ଷୀର ମହଙ୍ଗା ଏବଂ ଚା ଦାମ କେତେ ଅଧିକ ବଢ଼ିବ, ଏଇଟା ଉପରେ ବଡ଼ ପ୍ରଶ୍ନବାଚୀ।
ଦେଖନ୍ତୁ, ସକାଳୁ ଉଠିଲେ ପ୍ରତ୍ୟେକ ଲୋକ ଚାହା ଖୋଜିଥାଏ ଏବଂ ଏହି ଚାହା କପ୍କୁ ସମସ୍ତେ ସକାଳୁ ଉଠିଲେ ଚାହିଁ ରହିଥାନ୍ତି, ଚାହା କପ୍ କିଭଳି ଭାବେ ପିଇବେ ଏବଂ ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ କାର୍ଯ୍ୟ ଯାହା କରିବା କଥା କରିବେ। କିନ୍ତୁ ବର୍ତ୍ତମାନ ଏହି ଚାହା କପ୍ରେ ଝଡ଼ ଆସିବାକୁ ଯାଉଛି, କାରଣ ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ଓମ୍‌ଫେଡ୍ ବର୍ତ୍ତମାନ ଲିଟର ପିଛା 4 ଟଙ୍କା ଦର ବୃଦ୍ଧି କରିଛି ଏବଂ ଓମ୍‌ଫେଡ୍ ଲିଟର ଯେତେବେଳେ 4 ଟଙ୍କା ବୃଦ୍ଧି କରୁଛି, ପରବର୍ତ୍ତୀ ସମୟରେ ଚାହା କପ୍, ଯାହାକି ବର୍ତ୍ତମାନ ଏ ମୋ ହାତରେ ଥିବା ଚାହା କପ୍ଟି ବର୍ତ୍ତମାନ 7 ଟଙ୍କାରେ ବିକ୍ରି ହେଉଛି ଏବଂ ଏହା ଦର ବଢ଼ି 8 ଟଙ୍କା କିମ୍ବା 9 ଟଙ୍କା ମଧ୍ୟ ହୋଇପାରେ। ଦିନେ ଦୁଇ ଦିନ ମଧ୍ୟରେ ଏହା ମଧ୍ୟ ବୃଦ୍ଧି ହେବ ବୋଲି ଯିଏକି ଓମ୍‌ଫେଡ୍ ବ୍ୟବସାୟୀ ମଧ୍ୟ କହୁଛନ୍ତି, କାରଣ ଯେଉଁଭଳି ଭାବରେ ଗ୍ୟାସ୍ ଦର ବୃଦ୍ଧି ହୋଇଛି, ତା ପରବର୍ତ୍ତୀ ସମୟରେ କ୍ଷୀର ଦର ମଧ୍ୟ ବୃଦ୍ଧି କରାଯାଇଛି। ତେଣୁ ଏହି ଯେଉଁ ହାତରେ ରହିଥିବା ଚାହା କପ୍ର ଦାମ ମଧ୍ୟ ପୂର୍ବରୁ 5 ଟଙ୍କା ଥିଲା, ବର୍ତ୍ତମାନ 7 ଟଙ୍କାରେ ବିକ୍ରି ହେଉଛି ଏବଂ ଏହା ମଧ୍ୟ ଆଗାମୀ ଦିନରେ 8 ଟଙ୍କା କିମ୍ବା 10 ଟଙ୍କା ମଧ୍ୟ ହୋଇପାରେ। ତେଣୁ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ହେଉଛି ଓମ୍‌ଫେଡ୍ ପ୍ୟାକେଟ୍, ଓମ୍ଫେଡ୍ର କ୍ଷୀର, ଯାହାକି 500 ମିଲିଲିଟର ପ୍ୟାକେଟ୍ ରହିଛି ଏବଂ ଏଇ 500 ମିଲିଲିଟର ପ୍ୟାକେଟ୍ 27 ଟଙ୍କାରେ ମିଳୁଥିଲା, କିନ୍ତୁ ଆଜିଠାରୁ ଏହାର ଦର ପରିବର୍ତ୍ତନ କରାଯାଇଛି ଏବଂ ଏହାର ଦର 29 ଟଙ୍କା ରହିଛି। ଅଧ ଲିଟରିଆ ପ୍ୟାକେଟ୍ର ଦାମ 29 ଟଙ୍କା ରହିଛି ଏବଂ ଯାହା ପ୍ରିଣ୍ଟ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଏହାକୁ ନେଇ ଦୋକାନୀ କିମ୍ବା ଓମ୍‌ଫେଡ୍ ବ୍ୟବସାୟୀଙ୍କ ପାଖରେ ପୂର୍ବରୁ ସୂଚନା ମଧ୍ୟ ଦିଆଯାଇନଥିଲା। ତେଣୁ ସେମାନେ ଯେତେବେଳେ ଏହି ଦରକୁ ନୂଆ ଭାବେ ଦେଖୁଛନ୍ତି, ପରବର୍ତ୍ତୀ ସମୟରେ ଯେତେବେଳେ ଚାହା ବିକିବେ ବା ଚାହା ପରବର୍ତ୍ତୀ ସମୟରେ ବିକିବେ, ନିଶ୍ଚିତ ରୂପେ ଚାହାର ଦର ବୃଦ୍ଧି ହେବ ବୋଲି ସେମାନେ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କି କିଭଳି ଭାବରେ ଦୋକାନୀ ଚାହା ବିକୁଛନ୍ତି, ଯଦିଓ କିନ୍ତୁ ଦର ବୃଦ୍ଧି ତାଙ୍କୁ ବିଶେଷ ଭାବରେ ବାଧିଛି। ଆମେ ଆଲୋଚନା କରିବା, ଜଣେ ଅଛନ୍ତି ବ୍ୟବସାୟୀ ଅଛନ୍ତି। ନିଶ୍ଚିତ ରୂପେ ଏ ଦର ବୃଦ୍ଧି ବିଷୟରେ ଆପଣ ଆଗରୁ ସୂଚନା ମିଳିଥିଲା କି?
ନାଇଁ ଆଜ୍ଞା, ଆମକୁ ପୂର୍ବଦିନ, ଆଜି 3 ତାରିଖ, 2 ତାରିଖ ଦିନ, 1 ତାରିଖ ଦିନ ରାତି ଇନଫର୍ମେସନ୍ ଦେଲେ, 2 ତାରିଖ 3 ତାରିଖ ଦିନ କ୍ଷୀର ବଢ଼ିବ, ଆଉ ସେଥିପାଇଁ।
ତେବେ ଆଜିଠାରୁ ଦର ବୃଦ୍ଧି ହୋଇଛି, ତେବେ ଦେଖିବାକୁ ଗଲେ ଆପଣଙ୍କର ପ୍ରଭାବ କେତେ ପଡ଼ୁଛି? କାରଣ ପୂର୍ବରୁ ମଧ୍ୟ ଗ୍ୟାସ୍ ଦର ବୃଦ୍ଧି କରାଯାଇଛି, କମର୍ସିଆଲ ସିଲିଣ୍ଡର ଦାମ ମଧ୍ୟ ବୃଦ୍ଧି କରାଯାଇଛି, ବର୍ତ୍ତମାନ କ୍ଷୀର ଦର ମଧ୍ୟ ବୃଦ୍ଧି କରାଯାଇଛି। ତେବେ ଏଇ ଯେଉଁ ଚାହା କପ୍ ଆପଣ 5 ଟଙ୍କାରେ ବିକୁଥିଲେ, ବର୍ତ୍ତମାନ 7 ଟଙ୍କାରେ ବିକୁଛନ୍ତି, ତେବେ ଏଇ 7 ଟଙ୍କିଆ ଚାହା କପ୍ କେତେ ଟଙ୍କା କରିବେ ଆପଣ?
ଆଗକୁ ଦେଖିବା କ'ଣ ରେଟ୍ ଦେଖିକି, ଗ୍ୟାସ୍ ତ ବଢ଼ିଲା, କ୍ଷୀର ବଢ଼ିଲା, ଆଗକୁ ଦେଖିକି ରେଟ୍ ବଢ଼ିବ, 10 ଟଙ୍କା କରିବାର ସମ୍ଭାବନା ଅଛି। ଆଉ
7 ଟଙ୍କା କପ୍ ଏବେ 10 ଟଙ୍କାରେ ମିଳିବ ଲୋକଙ୍କୁ, ଚାହା 10 ଟଙ୍କାରେ ଚାହା କପ୍ ମିଳିବ।
ନହେଲେ କ'ଣ କରିବୁ ଆଜ୍ଞା? କ୍ଷୀର ବଢ଼ିଲା, ଗ୍ୟାସ୍ ବଢ଼ିଲା, ଆଉ କେଉଁଠୁ ଆଣିକି କେମିତି କ'ଣ କରିବା କହୁନାହାନ୍ତି?
ତେବେ ଏ ନେଇ ଲୋକମାନଙ୍କ ସହିତ ଯେତେବେଳେ ଆପଣ ଆଲୋଚନା କରୁଛନ୍ତି ବା ଯେଉଁମାନେ ଗ୍ରାହକ ଆସୁଛନ୍ତି, ସେମାନେ କ'ଣ କହୁଛନ୍ତି ଯେ 10 ଟଙ୍କା କପ୍ ହେଲେ ସେମାନେ ପିଇବେ ବୋଲି କହୁଛନ୍ତି ନା ସେମାନଙ୍କ ମୁହଁରୁ କିଭଳି ଭାବରେ ଉତ୍ତର ଆପଣ ଶୁଣୁଛନ୍ତି?
କେତେକ ଲୋକ ହଁ କରୁଛନ୍ତି, କେତେକ ଲୋକ ନାହିଁ କରୁଛନ୍ତି। ମାସେ 2 ମାସ ଗଲେ ଜଣାପଡ଼ିବ କେମିତି କ'ଣ ହେବ, ବଢ଼ା ବଢ଼ି କଥାଟା ଚିନ୍ତା କରିବା। ଆଉ
ଆମ ଜଣେ ଗ୍ରାହକ ଅଛନ୍ତି, ଏବେ ବର୍ତ୍ତମାନ ଚାହା ମଧ୍ୟ ପିଉଥିଲେ କି କିଭଳି ଭାବେ ଦେଖୁଛନ୍ତି ବହୁ ଯେଉଁଭଳି ଭାବେ ଦର ବୃଦ୍ଧି ପାଇଛି, ଆପଣଙ୍କ ଘରକୁ ମଧ୍ୟ ଯେତେବେଳେ କ୍ଷୀର ନେଉଛନ୍ତି ଗୋଟେ ଲିଟର ପ୍ୟାକେଟ୍ ବର୍ତ୍ତମାନ 4 ଟଙ୍କା ଅଧିକ ଦେବାକୁ ପଡ଼ିବ। ଆପଣ ଚାହା ପିଉଥିଲେ, ଚାହା କପ୍ 7 ଟଙ୍କିଆ ଚାହା କପ୍ ଏବେ 10 ଟଙ୍କାରେ ପିଇବେ।
10 ଟଙ୍କାରେ ପିଇବା ବାଧ୍ୟ, କାରଣ ସବୁ ତ ରେଟ୍ ବଢ଼ିଲା, ଗ୍ୟାସ୍ ରେଟ୍ ବଢ଼ିଲା, କ୍ଷୀର ରେଟ୍ ବଢ଼ିଲା, ସବୁ ସେମାନେ ବିକିବେ ବି ସେଇ ଚଢ଼ା ଦରରେ କିଣିଲେ ମାନେ ଚଢ଼ା ଦରରେ ଆମକୁ ବିକିବେ। ଆଉ ଆମେ ପିଇବାକୁ ଯେଉଁମାନେ ପିଉଛନ୍ତି ବାଉଣ୍ଡ ତ ପିଇବେ ନା ନିଶ୍ଚୟ, ଆଉ ନ ପିଇଲେ କେମିତି ହେବ? ତା ଅପେକ୍ଷା ନହେଲେ ନାହିଁ, ଯିଏ ପିଉଛନ୍ତି ସେ ଦୋକାନରେ ପିଇବେ। ଆମେମାନେ ସ୍ତ୍ରୀ ଲୋକ ଯେଉଁ ଥରେ ଅଧେ ଆସି ପିଉଥିଲୁ, କ୍ଷୀର ନେଇକି ଘରେ କରି ପିଇବୁ, ଆଉ କ'ଣ କରିବୁ?
ଘରକୁ ନେବେ ବି ଯେଉଁ ରହିବା ଦର ମଧ୍ୟ ବୃଦ୍ଧି ପାଇଛି, ତା କେତେ ପ୍ରଭାବିତ ହେବ?
ପ୍ରଭାବିତ ତ ବହୁତ ହେବ, କାରଣ ଗ୍ୟାସ୍ ଆମେ ନିଜ ଘରରେ ଗ୍ୟାସ୍ ଯେ କିଣୁଛୁ 1000 ଟଙ୍କା, ଯଦି ବାଇଚାନ୍ସ ଗ୍ୟାସ୍ ମଝିରେ ସରିଗଲା ବ୍ଲାକ୍ରେ କିଣିବୁ 3000। କ୍ଷୀର ବି ଯାହା କିଣୁଥିଲୁ ଅଧ ଲିଟରକୁ 30 ଟଙ୍କା, ଆହୁରି ବଢ଼ିବ ପଇସା। ବା ଆଉ ଘର ଚଳନି ମାନେ ଯେଉଁଟା ନିହାତି ଦରକାର ସେଇଟା କରିବୁ।
ଆର କମ୍ କରିବା ପାଇଁ କିଛି ନିବେଦନ କରିବେ ନା?
ନିବେଦନ କଲେ କ'ଣ, ସରକାର ସିନା ଶୁଣିଲେ ହବ, ସରକାର ତ ଶୁଣିବାର ହିଁ ନାହିଁ।
ବିଲକୁଲ ଦେବାଶିଷ, ଇଏ ବେଶୀ ଯଦି କହିପାରିବା ଲୋକଙ୍କ ପକେଟ ଉପରେ ଇଏ ଗୋଟେ ମାଡ଼।
ନିଶ୍ଚିତ ରୂପେ ଆପଣ ଚାହା।
ପ୍ରଥମେ ଗ୍ୟାସ୍, କାରଣ ଯାହା ଆପଣ ଏବେ ବାହାରିବେ, ଯେଉଁମାନେ ଚା ପ୍ରେମୀ, ଯେଉଁମାନେ ଚା ପିଅନ୍ତି, ପ୍ରାୟତଃ ସେମାନଙ୍କ ପାଖରେ କୌଣସି ଉପାୟ ନାହିଁ। ଯେତେ ଟଙ୍କା ହେଲେ ବି ସେମାନେ ବାଧ୍ୟ, ସେମାନଙ୍କୁ ଚା ଦରକାର। ବହୁତ ବହୁତ ଧନ୍ୟବାଦ। ଦେବାଶିଷ ସାସମଲ ଥିଲେ ମୋ ସହଯୋଗୀ ଏବଂ ଆପଣ ଦେଖୁଥିଲେ ଯେଉଁ କ୍ଷୀର ବେପାରୀ ଯେ ତାଙ୍କ ସହିତ କଥା ହେଉଥିଲେ, ଜଣେ ଗ୍ରାହକ ତାଙ୍କ ସହିତ ମଧ୍ୟ କଥା ହେଉଥିଲେ। ଅନ୍ୟ କିଛି ଉପାୟ ହିଁ ନାହିଁ, ବାଧ୍ୟବାଧକତା ଏଠି କୋଉଠି ନା କୋଉଠି ଅଛି। ଯଦି ଚା ପିଇବାକୁ ଅଛି ତ ଆପଣ ଅଧିକ ଦାମ ଦେଇକି ଚା ପିଇବାକୁ ବାଧ୍ୟ।